ସାଗରିକା ମହାରଣା, ଜଗତସିଂହପୁର ରଘୁନାଥପୁର ବ୍ଲକ।
ଦାବି ନେଇ ଆପଣମାନେ ଆଶାକର୍ମୀମାନେ ଆଜି ବିକ୍ଷୋଭ କରୁଛନ୍ତି, କଣ କଣ ଆପଣମାନଙ୍କ ପ୍ରମୁଖ ଦାବି ରହିଛି? ଦିଦି, ଦିଦି, ଆଜି ଆପଣମାନେ ଯୋଉ ଦାବି କରୁଛନ୍ତି, ପ୍ରମୁଖ ଦାବି ନେଇ ଗୁଡ଼ିକ ଆସିଛନ୍ତି, କଣ କହିବେ ସରକାରଙ୍କୁ ଦାବି ଯଦି ପୂରଣ ନ କରନ୍ତି?
ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ।
ଆଚ୍ଛା, କଣ ସରକାର ବିଭିନ୍ନ ଦାବି ରଖୁଛନ୍ତି?
ସରକାର ଖାଲି କହିଦଉଛନ୍ତି ମାକୁ ସମ୍ମାନ ଦଉଛନ୍ତି, ନବୀନ ବାବୁ ମାକୁ ସମ୍ମାନ ଦେଇ ଦଉଛନ୍ତି, କିନ୍ତୁ ମାକୁ ତ ବଞ୍ଚଉଛୁ ଆମେ। ଆମେ ନ ବଞ୍ଚେଇଲେ ମା ମରିଯିବ।
ଆପଣ କଣ ଭାବୁଛନ୍ତି, ଆପଣ ଯୋଉ ହିସାବରେ ପରିଶ୍ରମ କରୁଛନ୍ତି ସେଇ ହିସାବରେ ପରିଶ୍ରମ
ଜମା ମିଳୁନି।
କଣ ଆପଣମାନେ ଚାହୁଁଛନ୍ତି ଦରମା ସାଙ୍ଗକୁ ଆଉ କଣ କଣ ସୁବିଧା ଆପଣମାନଙ୍କୁ ଦରକାର ବୋଲି କହୁଛନ୍ତି?
ଆମକୁ 26,000 ଟଙ୍କା ଦରମା ଆଉ ଏଠି ଇନସେଣ୍ଟିଭ ଯେମିତି ପାଉଛୁ ସେମିତି ପାଇବୁ। ଗ୍ରାଜୁଏସନ ଇଏ ସବୁ ପ୍ରକାର ସୁଯୋଗ ଆମେ ପାଇବାକୁ ଚାହୁଁଛୁ।
ମୁଖ୍ୟ ଦାବି ରହିଛି
ଇଏ ହେଉଛି ଆଶାକର୍ମୀଙ୍କର ଦାବି। ଓଡ଼ିଶା ଆଶାକର୍ମୀ ଆସୋସିଏସନ ତରଫରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛୁ। ଆମେ ଅହରାତ୍ର ଧାରଣା ଦେବୁ। ସରକାର ଯେପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ 26,000 ଟଙ୍କା ନ ଦେଇଛନ୍ତି, ଯେପର୍ଯ୍ୟନ୍ତ 10,000 ଟଙ୍କା ପେନସନର ବ୍ୟବସ୍ଥା ନ କରିଛନ୍ତି, ଯେପର୍ଯ୍ୟନ୍ତ ESI EPF ଲାଗୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ସରକାରଙ୍କୁ ଆଗରୁ ଜଣେଇଛୁ, ଓଡ଼ିଶା ସରକାର ଏ ବଜେଟରେ ସେମାନଙ୍କ ପାଇଁ ବ୍ୟବସ୍ଥା କରୁ, ଓଡ଼ିଶା ସରକାର ସେମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରୁ, ଯେଉଁମାନଙ୍କର ସମୟ ନିର୍ଘଣ୍ଟ ନାହିଁ। ଘଣ୍ଟା ଯେତେବେଳେ ଆସିବ ସେ ଚାଲିଲେ ନୂଆ ସକାଳର ନୂଆ ଶିଶୁକୁ ଜନ୍ମ ଦେଲା ବେଳେ ଆଗାମୀ ପିଢ଼ିକି ତିଆରି କରାଇବ ଯିଏ, ସିଏ ଦରମା ପାଇବ ନାହିଁ। ଅଥଚ 3 ଲକ୍ଷ ଟଙ୍କା ଜଣେ MLA ପାଇବ, 5 ଲକ୍ଷ ଟଙ୍କା ଜଣେ ମନ୍ତ୍ରୀ ପାଇବ, 5 ଲକ୍ଷ ଟଙ୍କା ଜଣେ MP ପାଇବ, ତାଙ୍କର ଦରମା ବ୍ୟବସ୍ଥା ଥିଲାବେଳେ ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବାକୁ ଘରେ ଘରେ ପହଞ୍ଚଉଛନ୍ତି, ସେମାନଙ୍କ ପାଇଁ ମଜୁରୀର ବ୍ୟବସ୍ଥା ବି ନାହିଁ।
ପ୍ରମୁଖ ଦାବି ଗୁଡ଼ା କଣ ଆପଣମାନେ?
ସେ ପ୍ରମୁଖ ଦାବି ଭିତରେ ଅଛି NHMକୁ ସ୍ଥାୟୀ କର, ସମସ୍ତ ଆଶା କର୍ମୀକି 26,000 ଟଙ୍କା ମଜୁରୀ ଦିଅ ଏବଂ ଆଶା କର୍ମୀମାନଙ୍କୁ ପେନସନର ବ୍ୟବସ୍ଥା କର, ଆଶା କର୍ମୀମାନଙ୍କୁ ESI PF ଲାଗୁ କର। ଏଇ ଦାବି ଅଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।